ଚୀନ ମୁହାଁ ମିସାଇଲ। କାରଣ ଆମେ ଦେଖୁଛେ ଯେ ମାସକ ମଧ୍ୟରେ ଚାରି ଚାରିଟି ମିସାଇଲର ପରୀକ୍ଷଣ ସରିଛି। କେନ୍ଦ୍ର ସରକାର ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା 700 କିଲୋମିଟର ଦୂରତ୍ୱ ଲକ୍ଷ୍ୟଭେଦୀ କ୍ଷମତା ବିଶିଷ୍ଟ ସୁପରସୋନିକ୍ ଶୌର୍ଯ୍ୟ ମିସାଇଲ ମୁତୟନ କରିବା ସହ 5000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା K5 submarine launch ballistic ମିସାଇଲର ବିକାଶ ପାଇଁ ଯୋଜନା ରଖିଛନ୍ତି। ଅକ୍ଟୋବର 3 ତାରିଖରେ ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରୁ ଶୌର୍ଯ୍ୟ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଭୂପୃଷ୍ଠରୁ ସିଙ୍ଗଲ ଭେହିକିଲ୍ ଦ୍ୱାରା ମିସାଇଲ ନିକ୍ଷେପକୁ ଏଲ୍ଏସି ଅଞ୍ଚଳରେ ମୁତୟନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ 5000 ଲକ୍ଷ୍ୟଭେଦ କ୍ଷମତା ଥିବା ଏସ୍ଏଲ୍ବିଏମ୍ ପାଇଁ ମଧ୍ୟ ପରୀକ୍ଷଣ ଚଳାଇଛି ଡିଆର୍ଡିଓ। ଚୀନ ସହ ତିକ୍ତତା ବଢ଼ୁଥିବା ବେଳେ ସେପ୍ଟେମ୍ବର 7ରେ ହାଇପରସୋନିକ୍ ମିସାଇଲ, ଅକ୍ଟୋବର 3ରେ ଶୌର୍ଯ୍ୟ ମିସାଇଲ, ଅକ୍ଟୋବର 5ରେ ସୁପରସୋନିକ୍ ମିସାଇଲ ଅଫ୍ ଟର୍ପିଡୋ ସଫଳତାର ସହ ପରୀକ୍ଷଣ କରାଯାଇପାରିଛି। ସୁପରସୋନିକ୍ ମିସାଇଲ ନିର୍ଭୟ ସେନାରେ ବି ସାମିଲ ହେବା ପୂର୍ବରୁ ଲଦାଖରେ ମୁତୟନ ହୋଇଛି। ତିବ୍ବତଠାରୁ ଜିନଝାଙ୍ଗ ମଧ୍ୟରେ ଲଦାଖ ସେକ୍ଟରରେ ଚୀନ ବ୍ୟାପକ ସେନା ମୁତୟନ କରିଥିବାରୁ ଏହାର ମୁକାବିଲା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ତେଣୁ ବଡ଼ କଥା ହେଉଛି ଯେ କେମିତି ଆମେ ମୁକାବିଲା କରିପାରିବା ଚୀନ ଯେଉଁଭଳି ସୈନ୍ୟ ଠୁଳ କରୁଛି ଏବଂ ଖାଲି ସୈନ୍ୟ ନୁହେଁ, ପୁରା ଆକ୍ରମଣାତ୍ମକ ମୁଦ୍ରାରେ ସେଠି ଅନେଇ ରହିଲା ଭଳି ସ୍ଥିତି ଉତ୍ପନ୍ନ କରିଛି। ତେଣୁ ତାର ମୁକାବିଲା କରିବା ପାଇଁ ଭାରତ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନାହିଁ ଏବଂ ଯେଉଁ କଥା ଆମେ ଦେଖୁଛେ ଯେ ଯେମିତି ଲାଗୁଛି ପୁରା ଚୀନ ମୁହାଁ ମିସାଇଲ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଇ ଜଣ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି, କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ, ଆପଣଙ୍କଠୁ ଜାଣିବାକୁ ପ୍ରଥମେ ଚାହିଁବି ଯେ କିଭଳି ଭାବରେ ଏ ସ୍ଥିତିକୁ ଆପଣ ଆକଳନ କରୁଛନ୍ତି ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ, କାରଣ ଆମେ ଦେଖୁଛେ ଯେ ଲଗାତାର ଲଦାଖ କ୍ଷେତ୍ର ଯେତେବେଳେ ଅଶାନ୍ତ ହେଉଛି ଏବଂ ତାପରେ ଭାରତ ପକ୍ଷରୁ ଆମର ଯେତେବେଳେ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେଉଛି, ଚୀନ ଆମେ ଦେଖୁଛେ ଯେ ଆଭିମୁଖ୍ୟ କେବେ ବି ପରିବର୍ତ୍ତନ କରିନଥିଲା କି କରୁ ବି ନାହିଁ। କେବଳ ଯାହା ଆଲୋଚନା ଟେବୁଲକୁ ଆସୁଛି, ବାରମ୍ବାର ବିଭିନ୍ନ ବୈଦେଶିକ ମନ୍ତ୍ରୀ ସ୍ତରରେ ଆଲୋଚନା କରାଯାଉଛି, ପ୍ରତିରକ୍ଷା ମନ୍ତ୍ରୀ ସ୍ତରରେ ଆଲୋଚନା କରାଯାଉଛି, ଗୋଟେ କମାଣ୍ଡର ସ୍ତରୀୟ ଆଲୋଚନା କରାଯାଉଛି, ତା ସତ୍ତ୍ୱେ ଚୀନର ଆଭିମୁଖ୍ୟରେ କୌଣସି ବି ପରିବର୍ତ୍ତନ ହେଉନାହିଁ। ତେଣୁ ଇଏ ଯେଉଁ ପଦକ୍ଷେପ ଗୁଡ଼ିକ ଆମେ ଦେଖୁଛେ, ଇଏ ନିଶ୍ଚୟ ବର୍ତ୍ତମାନ ସମୟର ଆବଶ୍ୟକତା। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ, ଆପଣଙ୍କୁ ମୋର ପ୍ରଶ୍ନ ରହିଛି।
ହ୍ୟାଲୋ।
ଆଜ୍ଞା।
ଆପଣଙ୍କର ସ୍ୱାଗତ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଖାଲି ମୋର ଦିଗଟା ପରିବର୍ତ୍ତନ କରିବି। ଭାରତ ବର୍ଷ ଶାନ୍ତିପ୍ରିୟ ଦେଶ। ଭାରତ ବର୍ଷ କେବେ କାହାକୁ ଯୁଦ୍ଧ କରିବାକୁ ଯାଏ ନା କି ଆଟାକ୍ କରେ ନା। କିନ୍ତୁ ଭାରତ ବର୍ଷ ତାର ସାର୍ବଭୌମତ୍ୱ, ଭାରତ ବର୍ଷ ତାର ସ୍ୱାଧୀନ, ଭାରତ ତାର ନିଜର କ୍ଷମତାକୁ କେବେ ପଛରେ ଦେଇନାହିଁ। ଭାରତ ବର୍ଷ ଆଜି ଯୋଉ ଆଇଟିଆର ରେଞ୍ଜ ହଉଛି, ବହୁ ବର୍ଷ ତଳେ ତା ଜମି ମୁଁ ମଧ୍ୟ କରିଥିଲି ଏବଂ ଆମର ପୂର୍ବତନ ରାଷ୍ଟ୍ରପତି ସେଠିକି ଆସୁଥିଲେ। ଆଜି ଯୋଉ ପରୀକ୍ଷା କରାଯାଉଛି, ଏହା କେବଳ ପରୀକ୍ଷା ଚୀନ ଉଦ୍ଦେଶ୍ୟରେ କରାଯାଉନି କି ଅନ୍ୟ କାହା ପାଇଁ କରାଯାଉନି। ଏହା କରାଯାଉଛି ଆମର ପ୍ରତିରକ୍ଷାର ଉଚ୍ଚତା ବଢେଇବା ପାଇଁ। ସାରା ପୃଥିବୀରେ ଭାରତର ସ୍ଥାନ ଆଗକୁ ଆଗକୁ ବଢିବ, ତାଦ୍ୱାରା ଆମର ନିଜତ୍ୱ, ଭାରତର ପୋଜିସନ, ଭାରତର ସର୍ବ ପୃଥିବୀରେ ତାର ନିଜ ପରାକାଷ୍ଠା ଦେଖିବା ପାଇଁ ଏ ଚାଲିଛି। ଆବଶ୍ୟକ ପଡ଼ିଲେ ଏଇ ଯୋଉ ସବୁ ପରୀକ୍ଷା ଚାଲିଛି, ତାହା ଦରକାର ପଡ଼ିଲେ ଚୀନ କାହିଁକି, ଯେକୌଣସି ରାଷ୍ଟ୍ର ବା ଯେକୌଣସି ଶତ୍ରୁପକ୍ଷ ବିରୁଦ୍ଧରେ ତାହା ବ୍ୟବହାର କରାଯାଇପାରିବ। ଏ ପରୀକ୍ଷାର ସଫଳତା ତାହା ଆମକୁ ଆଗକୁ ଦେଖେଇ ଦଉଛି।
କିନ୍ତୁ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ, କଥା ହେଉଛି ଯେ ଆମେ ଦେଖୁଛେ ଯେ ଗଲା କିଛି ଦିନ ହେଲାଣି, କିଛି ମାସ ହେଲାଣି, ଯେଉଁଭଳି ଚୀନ ଲଦାଖରେ ଅଶାନ୍ତିର ପରିବେଶ ସୃଷ୍ଟି କରୁଛି ଏବଂ ତାକୁ ମୁକାବିଲା କରିବା ପାଇଁ ପ୍ରତିରକ୍ଷା କ୍ଷେତ୍ରରେ ଗବେଷଣା ତ ସବୁବେଳେ ଚାଲିଥାଏ, ପ୍ରତିରକ୍ଷା କ୍ଷେତ୍ରରେ ନୂଆ ନୂଆ ଆବିଷ୍କାର ମଧ୍ୟ କରାଯାଉଥାଏ, ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯାଉଛି। କିନ୍ତୁ ଏଇ କିଛି ଦିନ ହେଲାଣି ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ କିଛି କିଛି ପ୍ରତିରକ୍ଷା ସମ୍ପର୍କିତ ନୂଆ ନୂଆ ତଥ୍ୟଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ଖାଲି ସେତିକି ନୁହେଁ, ସୌର ମିସାଇଲ ଯାହାକୁ ନିକଟରେ ପରୀକ୍ଷା ବି କରାଯାଇଥିଲା, ତାକୁ ସେଠି ବ୍ୟବହାର କରିବା ପାଇଁ, ପ୍ରୟୋଗ କରିବା ପାଇଁ ସେଠି ମଧ୍ୟ ସ୍ଥିର କରାଗଲାଣି ଏବଂ ସରକାର ମଧ୍ୟ ସେଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଲେଣି। ତାକୁ ନିଶ୍ଚୟ ଆମେ କହିପାରିବା ଯେ ଉଦ୍ଦେଶ୍ୟ ଏଇଥିପାଇଁ ରଖାଯାଇଛି ଯେ ଯଦି ଆମକୁ ଆକ୍ରମଣ କେହି କରେ, ତାହେଲେ ତାକୁ ଆମେ କଡ଼ା ଜବାବ ଦେବା। ୱିଙ୍ଗ କମାଣ୍ଡର ସାମଲ।
ହଁ, ଆପଣଙ୍କୁ ଟିକେ ପଛେଇ ଦେବି। ଯୋଉଠି ଆଜି ଟେଷ୍ଟ କରାଯାଉଛି, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଯୋଉଠି ଆଜି ଟେଷ୍ଟ କରାଯାଉଛି, ତାହା ଅତୀତରେ ଥିଲା Proof and Establishment Experiment Unit। ବାଲେଶ୍ୱରର ସେଇ ଏଷ୍ଟାବ୍ଲିଶମେଣ୍ଟ ଥିଲା ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟ ୟୁନିଟ୍। ତାହା କନଭର୍ଟ କରାହେଇକି ରେଞ୍ଜ କରାଗଲା ଏଇ ପର୍ପସ ପାଇଁ ଯେ ବର୍ତ୍ତମାନର ଯୋଉ ପରିବେଶ ଆମ ଚାରିପଟେ ରହିଛି, ସେଥିରୁ ଚୀନ ଆମ ପାଇଁ ଆଖି ଆଗରେ ଦେଖାଯାଉଛି। ଅତୀତରେ ପାକିସ୍ତାନ ଦେଖିଥିଲା, ଆଉ କିଏ ବି ଦେଖଉନା କାହିଁକି, ଆମେ ଆମର ବ୍ୟବସ୍ଥାକୁ ଠିକଣା କରି ରଖୁଛୁ। ଏବଂ ଚୀନର ଏପରି ବ୍ୟବହାର ଅତୀତରେ ଥିଲା ଏବଂ ସିଏ ତାହା ପ୍ରମାଣ କରିଛି ଚୀନ ହିନ୍ଦୀ ଭାଇ ଭାଇ ଗୋଟେ ନୁହେଁ। ସେଥିପାଇଁ ବର୍ତ୍ତମାନ ଏଇ ଯୋଉ ପରୀକ୍ଷା କରାଯାଇଛି, ଏ ଯୋଉ ଆପଣ ଦେଖୁଛନ୍ତି, ଆପଣ ଜାଣୁଛନ୍ତି, ସାରା ଦେଶ ସାରା ପୃଥିବୀ ଜାଣୁଛି ଯେ ଭାରତ ବର୍ତ୍ତମାନ କିଛି କାହାକୁ ଛାଡ଼ିବ ନାହିଁ ଏବଂ ଦରକାର ପଡ଼ିଲେ ଯଦି ଚୀନ କୌଣସି ପ୍ରକାର ଭୁଲ ବାଟକୁ ଯାଏ, ତାକୁ ଜବାବ ଦେବା ପାଇଁ, ମୁହଁ ତୋଡ଼ ଜବାବ ଦେବା ପାଇଁ ଚୀନ ଏହାର ବ୍ୟବହାର କରି ପାଇଁ ଭାରତ ଏହାର ବ୍ୟବହାର କରିପାରେ।
କର୍ଣ୍ଣେଲ ସୁଶାନ୍ତ ମିଶ୍ର, ମୁଁ ଫେରିବି ୱିଙ୍ଗ କମାଣ୍ଡର ସାମଲ ଆପଣଙ୍କ ନିକଟକୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବା। ତା ପୂର୍ବରୁ କର୍ଣ୍ଣେଲ ସୁଶାନ୍ତ ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ଠିକ୍ ନେବାକୁ ଚାହିଁବି ଯେ ନିଶ୍ଚୟ ଇଏ ଯେଉଁ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ନୂଆ ନୂଆ କଥା ଆସୁଛି ଏବଂ ନୂଆ ନୂଆ ପ୍ରତିରକ୍ଷା ଗବେଷଣା ବାବଦରେ ତଥ୍ୟ ଲୋକଲୋଚନକୁ ଆସୁଛି, ୟାର ଉଦ୍ଦେଶ୍ୟ ବା ଏ କଥାଟି ମାନେ ସମାନ୍ତରାଳ ଭାବରେ ସବୁବେଳେ ପ୍ରତିରକ୍ଷା ବାହିନୀ ନିଜକୁ ସକ୍ଷମ କରି ରଖିଥାଏ ଆମେ ଜାଣୁ, କିନ୍ତୁ ଲୋକଲୋଚନକୁ ବା ଚର୍ଚ୍ଚା ଭିତରକୁ ପ୍ରାୟତଃ ଏଇଥିପାଇଁ ଆସେ ନାହିଁ ଯେ ବୋଧହୁଏ ସେଭଳି ସ୍ଥିତି ଉତ୍ପନ୍ନ ହୋଇନା। କିନ୍ତୁ ବର୍ତ୍ତମାନ ସମୟରେ ଏଗୁଡ଼ିକ ଯେହେତୁ ୟାକୁ ବ୍ୟବହାର କରିବା ପାଇଁ ଯୋଜନା, ପ୍ରୟୋଗ କରିବା ପାଇଁ ଯୋଜନା ରହିଛି, ସରକାର ଯୋଜନା ବି କରୁଛନ୍ତି ଏବଂ ସେଥିପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଲେଣି, ଇଏ ଏବେକାର ଆବଶ୍ୟକତା ନିଶ୍ଚୟ ରହିଛି କର୍ଣ୍ଣେଲ ମିଶ୍ର।
ମୃଦୁଲ ବାବୁ, ଆପଣ ପୁରା ଠିକ ଭାବରେ କହିଛନ୍ତି ଆଉ ୱିଙ୍ଗ କମାଣ୍ଡର ସାମଲ ବି ଭଲ ଭାବରେ କଭର କରିସାରିଲେଣି ଜିନିଷ ଗୁଡାକ। ମୁଁ ଗୋଟେ ଜିନିଷ ଆପଣଙ୍କୁ ବାରମ୍ବାର କହୁଛି, ଚୀନର କଥନୀ ଆଉ କର୍ଣ୍ଣି ଡିଫରେଣ୍ଟ। ଏଇଟା ଯୋଉ ଟେନସନଟା ଚାଲିଛି, ଏଇଟା ଲମ୍ବା ଖିଞ୍ଚିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମକୁ ଏହା ସେଥିରେ we have to stay with this. ଏହାର ରିଜଲ୍ଭ ହେବା ପାଇଁ ବହୁତ ସମୟ ଲାଗିବ। ସେକେଣ୍ଡ ଜିନିଷ ହେଲା, ଅଣ୍ଡର ଯୋଉ ଆତ୍ମନିର୍ଭର ଭାରତ ଇନିସିଏଟିଭ ହେଇଛି, ଏଇଟା କ୍ଲିୟରଲି ପ୍ରାଇମ ମିନିଷ୍ଟରଙ୍କ ଡାଇରେକ୍ଟିଭ ଯୋଉ ଚାଲିଛି, it has proved that necessity is the father of invention. ଆମେ ଯୋଉ ଡିଆରଡିଓ କୁ କିଛି ବର୍ଷ ଆଗରୁ ଆଲୋଚନାରେ କରୁଥିଲା, କିଛି ଫଳପ୍ରଦ ଜିନିଷ ଦଉନି, ଆଜି ସେଇ ଡିଆରଡିଓ ବହୁତ ଗୁଡାଏ ପ୍ରେଜ ସାମ୍ନା ପାଉ, ମାନେ ବହୁତ ପ୍ରେଜ କରାଯାଉଛି। ଆପଣ ଲାଷ୍ଟ 3-4 ମାସରେ ଡିଆରଡିଓ ବହୁତ ଗୁଡାଏ ଆଇଦର ଓପନଲି କିମ୍ବା ଡିସ୍କ୍ରେଟଲି, ଯୋଉଟା ଆପଣ କହିଲେ ଏଇ ଯୋଉ ସୂର୍ଯ୍ୟ ମିଜାଇଲଟା, ଏଟା 3 ଅକ୍ଟୋବରକୁ ଡିସ୍କ୍ରେଟଲି ଫାୟାର କରାଯାଇଥିଲା, ଯୋଉଟାକୁ ଆମକୁ ଜଣା ନଥିଲା, ଆପଣଙ୍କ ମାଧ୍ୟମରୁ ମୁଁ ଜାଣିଲି। ତା ଆଗରୁ ଆଉ ଦୁଇ ତିନିଟା ମିଜାଇଲ କିମ୍ବା 5 ତାରିଖ ଯୋଉ ସ୍ମାର୍ଟ ମିଜାଇଲ ଫାୟାର କରାଯାଇଛି, ସେଇ ସବୁ ଓପନଲି କରାଯାଇଛି ଦେଖେଇବା ପାଇଁ। ସୋ ଏଇଥିରେ ଦିଟା ଜିନିଷ। ଫାର୍ଷ୍ଟ ହେଲା why now, ବର୍ତ୍ତମାନ, ଆଉ why DRDO ଏଇନେ ଏଥିପାଇଁ ଯେ clear message to our adversaries, particularly Pakistan and China, also to the world that ଆମେ ଦରକାର ପଡ଼ିଲେ ଆମେ ସେଲ୍ଫ କଣ୍ଟେଣ୍ଟ ଅଛୁ, ଆମେ ଆମର ଟେକ୍ନୋଲୋଜି ଡେଭଲପ କରିପାରିବୁ। ସେକେଣ୍ଡ, ଡିଆରଡିଓ କୁ ୟୁଟିଲାଇଜ କରାଯାଇଛି, which is this is a good message. We have ଆମର ସାଇଣ୍ଟିଷ୍ଟଙ୍କ ପାଖରେ କେପାବିଲିଟି ଅଛି, ଦରକାର ହିସାବରେ ଆମେ ସମୟ ହିସାବରେ ଆମେ ଆମକୁ କିଛି ପ୍ରଡ୍ୟୁସନ କରିପାରିବୁ, ଯୋଉଟା ଆମେ ଆଗରୁ କରୁନଥିଲୁ। So this is a clear message. Second ଜିନିଷ ହେଲା, ଯୋଉ ସୂର୍ଯ୍ୟ ମିସାଇଲଟା କହିଛନ୍ତି, ୟାର ମିସାଇଲ ବହୁତ ପ୍ରକାର ଥାଏ। ଆପଣ ଯେମିତି କହୁଛି, based on distance, speed, type, size, କୋଉଠୁ ଫାୟାର କରାଯିବ, place of firing and place to fire, ଯେମିତି ground to air, ground to water, ground to surface to surface, ସେମିତି ଥାଏ। ଏଇ କେତେଟା ଜିନିଷ। ଏଇଟା ହେଲା କ୍ୟାରେଜ, ଯୋଉ ସୂର୍ଯ୍ୟଟା ଅଛି, ଯୋଉ ଆପଣ ଯୋଉ ଟେଷ୍ଟ ହେଇଛି, ଯାହା ମୁଁ ଜାଣିଲି, it is a carriage, ମାନେ ଏଇଟା ମିଜାଇଲ୍ସରେ ୱାରହେଡ ଫିଟେଡ ଥାଏ ଆଉ ୟା ଦ୍ୱାରା ଏଇ ଯୋଉ ପାର୍ଟିକୁଲାର ମିଜାଇଲ୍ସରେ ନ୍ୟୁକ୍ଲିୟର ବମ୍ ଗୁଡାକୁ କ୍ୟାରି କରିପାରିବ ଗୋଟେ ଜାଗାରେ ଦୁଇଟା। That means ଏଇଟା ଏଥିପାଇଁ ଡିସ୍କ୍ରିଟଲି ଫାୟାର କରାହେଲା, ଯଦି ଏଇଟା ପ୍ରଥମେ ଓପନଲି କରାଯାଇଥାନ୍ତା, probably due to nuclear deterrent ୟାକୁ ଓପୋଜ କରିବାକୁ ଓପୋଜ ହେଇଥାନ୍ତା। ସେଥିପାଇଁ ଏଇଟା ଡିସ୍କ୍ରିଟଲି ଫାୟାର ହେଲା। ଏଇଟା ନ୍ୟୁକ୍ଲିୟର କେପେବୁଲ ଆଉ ଏଇଟା ଯୋଉ ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ ଭର୍ସନ, ତା ମାନେ ଏଇଟା particularly with respect to Ladakh tension ଏଇଟା କରାହେଇଛି। ସେକେଣ୍ଡ ଜିନିଷ ହେଲା ହଁ, କୁହନ୍ତୁ ସାର୍।
ହଁ, ନାଇଁ, ଏଇଠି କଥା ହେଉଛି ଯେ ଯେହେତୁ ମୁଁ ଟିକେ ଜାଣିବାକୁ ବି ଚାହିଁବି ୱିଙ୍ଗ କମାଣ୍ଡର ସାମଲଙ୍କ ଠାରୁ ଯେ ଗବେଷଣା କ୍ଷେତ୍ରରେ ଭାରତ ପଛରେ ନାହିଁ, କାରଣ ଆପଣ ଦେଖନ୍ତୁ ଯେ ସୁପରସୋନିକ୍, ସବସୋନିକ୍, ହାଇପରସୋନିକ୍ ଏଇ କଥା ଗୁଡ଼ିକ ଆମେ ଗବେଷଣା ବାବଦରେ ଶୁଣୁଥିଲେ, କିନ୍ତୁ ତାକୁ ଯେତେବେଳେ ପରୀକ୍ଷା କରାଯାଉଛି ଏବଂ ତୁରନ୍ତ ବ୍ୟବହାର ଉପଯୋଗୀ କରାଯାଉଛି, ନିଶ୍ଚୟ ଏଥିରୁ ଜଣାପଡ଼ୁଛି ଯେ ଭାରତର ଆଭିମୁଖ୍ୟ ସ୍ପଷ୍ଟ ରହିଛି ଯେ ଆମକୁ ନାଲି ଆଖି ଦେଖେଇଲେ ଆମେ ସହିପାରିବୁ ନାହିଁ ଏବଂ ଆମେ ମଧ୍ୟ ସେ କ୍ଷମତା ରଖିଛୁ, ଗବେଷଣାରେ ଆମେ ପଛରେ ନାହୁଁ। ଚୀନ ଯେହେତୁ ଯେଉଁ କଥା ଗୁଡ଼ିକ ବାରମ୍ବାର ମାନେ ଆମେ ଦେଖୁଛେ, ବହୁ ସମୟରେ ଟେକ୍ନୋଲୋଜି କ୍ଷେତ୍ରରେ ଟିକେ ଆଗରେ ଥିଲା ଭଳି ପ୍ରତୀୟମାନ ହୁଏ ବା ଟେକ୍ନୋଲୋଜିରେ ଯଥେଷ୍ଟ ଆଗକୁ ଯାଇଛି ଏ କଥା ଦେଖେଇବାକୁ ଚାହେଁ, ତାକୁ ପ୍ରତିହତ, ତାକୁ ମୁକାବିଲା କରିବା ପାଇଁ ଆମେ ମଧ୍ୟ ସମାନ୍ତରାଳ ଗବେଷଣା କରୁଛେ ଏବଂ ସେଇ ଗବେଷଣାକୁ ଚୀନ ଆଖି ଆଗରେ ରଖିବା ପାଇଁ ଚାହୁଁଛେ। Wing commander Samal.
ତାକତ ଜାଣିବା ପାଇଁ ଚୀନର ତାକତ ଆମେ ଅତୀତରେ ଜାଣିଛେ, ଚୀନର ବର୍ତ୍ତମାନ ବ୍ୟବସ୍ଥା ଆମେ ଜାଣିଛେ, ଚୀନର ଆଗାମୀ ଦିନର ଚିନ୍ତାଧାରା ପାଇଁ ଆମେ ଅତୀତରେ କିଛି ଅନୁଭୂତି ପାଇଛେ ଏବଂ ଆମେ ଦେଖିବାକୁ ଅଛି ଯେ ବର୍ତ୍ତମାନ ଆମ ପାଖରେ ଯେଭଳି ଭାବରେ ଅସ୍ତ୍ର ଅଛି, ଯୋଉ ମିସାଇଲ ଅଛି, ତାର ବ୍ୟବହାର ଯାହା କର୍ଣ୍ଣେଲ ମିଶ୍ର କହିଲେ ଯେ ଏ ମିସାଇଲର ବ୍ୟବହାର ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦ୍ୱାରା ବ୍ୟବହାର କରାହେଇପାରିବ। ବିଶେଷ କରିକି ଏୟାର ଟୁ ସରଫେସ ମିସାଇଲ ଯିବ, ତାହେଲେ ଚାଇନାର ଇଣ୍ଟେରିୟର ଏରିଆକୁ ମଧ୍ୟ ଧ୍ୱଂସ କରିପାରିବ, ଯଦି ସେ ଭୁଲ ଚାଇନା କରେ ବା କୌଣସି କ୍ଷେତ୍ରରେ ଯଦି କରେ। ଏବଂ ତା ଦ୍ୱାରା ଆମେ ନିଜକୁ ବା ଭାରତବର୍ଷକୁ, ଭାରତବର୍ଷର ନିଜର ଷ୍ଟ୍ରେଂଥକୁ ସପୋର୍ଟ କରିବାକୁ ଯାଇକି ଆମେ ବିଭିନ୍ନ ପ୍ରକାର ଅସ୍ତ୍ର ତିଆରି କରୁଛେ। ଏବଂ ଏଟା ମନେ ରଖିବା ଅଛି ଯେ ଚୀନ କେବଳ ଯେ ଆମକୁ ଲ୍ୟାଣ୍ଡ ଲାଇନ ଏରିଆରେ ଆଟାକ୍ ତା ନୁହେଁ। କାଲି ସକାଳେ ଯଦି ଏୟାର ଛାଡିକି ଯଦି ସେମାନେ ସି ରୁଟ୍ ଆସନ୍ତି, ସେତେବେଳେ ନେଭି ମଧ୍ୟ ବ୍ୟବହାର କରିପାରିବ। ଏବଂ ମୋଟାମୋଟି ଭାବରେ ମୁଁ କହିବାକୁ ଚାହେଁ, ଏଇ ମିସାଇଲ ଗୁଡ଼ିକ ଏମିତି ଭାବରେ ତିଆରି କରାହେଇଛି ଯେ ଏକଦମ ଶକ୍ତ ଭେଦି ଏବଂ ଚୀନର ହୃଦୟ ଭିତରେ ପଶିକି ସେ ଏମିତି ମାଡ଼ କରିବ, ଯାହା ଫଳରେ ଚୀନ ଆଉ ଭାବିପାରିବ ନାହିଁ ଯେ ଆମେ କୌଣସି ଭାରତକୁ ଆମେ ଆଟାକ୍ କରିବୁ, ଭାରତ ଅନ୍ୟ ଦୃଷ୍ଟିରେ ଦେଖିବୁ। ଏ ଡରେଇବାଟା ନିହାତି ଦରକାର। ଖାଲି ତ କଥାରେ କହିଲେ ହବ ନାହିଁ, ଆମ ପାଖରେ ଅସ୍ତ୍ର ଦରକାର। ତେଣୁ ଏଇ ଯୋଉ ମିସାଇଲ ତିଆରି ହେଇଗଲା ବା ପ୍ରମାଣ କରିଦେଲା ଯେ ବର୍ତ୍ତମାନ ଆଗାମୀ ଦିନରେ ଯୋଉ ଆମ ତାକୁ ଯୋଉ ଏରୋପ୍ଲେନ ଆସିଛି, ଯୋଉ ଯୁଦ୍ଧ ଜାହାଜ ଆସିଛି, ଆମେ ସେଥିରେ ତାକୁ ଫିଟ୍ କରିକି ବା ଯେକୌଣସି ବ୍ୟବସ୍ଥାରେ ଆମେ ବ୍ୟବହାର କରିବୁ ଏବଂ ଚୀନକୁ ଦେଖେଇଦେବୁ ଏବଂ ଯେକୌଣସି ପଡ଼ୋଶୀ ଦେଖେଇ ପାରିବୁ, ଯଦି ସିଏ ଆମ ପ୍ରତି ଆଶୀର୍ବାଦ କରେ, ତାହେଲେ ଆମେ ପଛରେ ନାହୁଁ, ଆମେ ଆଗେଇ ଚାଲିଛୁ, ଆହୁରି ଆଗେଇ ଚାଲିବୁ। ଏହାର ନେକ୍ସଟ ଷ୍ଟେପ ମଧ୍ୟ କାମ ଚାଲିଛି, ଯୋଉଟା ଆପଣ ଆଉ କିଛି ଦିନ ପରେ ଜାଣିବେ, କେମିତି ଏଟା ଜାଣିନଥିଲେ।
ତେଣୁ ପ୍ରତ୍ୟେକ କ୍ଷେତ୍ରରେ ୱିଙ୍ଗ କମାଣ୍ଡର ସାମଲ, ପ୍ରତ୍ୟେକ କ୍ଷେତ୍ରରେ ମାନେ ଚୀନକୁ ମୁକାବିଲା କରିବା ପାଇଁ, ତାକୁ ତାର ଯେଉଁ ଆକ୍ରମଣ ଯଦି କରେ ସିଏ, ତାକୁ ପ୍ରତିହତ କରିବା ପାଇଁ ସକ୍ଷମ ବୋଲି ଭାରତବର୍ଷ ଚେଷ୍ଟା କରୁଛି ଏବଂ ସେ ପ୍ରକାର ଚେଷ୍ଟାରେ ମଧ୍ୟ ସକ୍ଷମ ହୋଇଛି, ସେ କଥା ମଧ୍ୟ ଦେଖାଇ ପାରୁଛି।
ମୁଁ ଆଶା କରୁଛି
ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର ସାମଲ, ଆମ ସହିତ ଆଲୋଚନା ରହିଥିବାରୁ। କର୍ଣ୍ଣେଲ ମିଶ୍ର, ଏଠି ମୋର ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆମେ ଦେଖୁଛେ ଯେ ପ୍ରତ୍ୟେକ ମାନେ ଯେଉଁ ମିସାଇଲ ଗୁଡ଼ିକ କଥା କୁହାଯାଉଛି, ଖାଲି ଗୋଟିଏ ନୁହେଁ, ସ୍ଥଳ ସେନା, ନୌସେନା, ବାୟୁସେନା ପ୍ରତ୍ୟେକ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ସକ୍ଷମ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ଯେଉଁ ଗବେଷଣା ଗୁଡ଼ିକ ରହିଛି ଏବଂ ଇଏ ନିଜସ୍ୱ ଜ୍ଞାନକୌଶଳରେ ହିଁ ଗବେଷଣା ଗୁଡ଼ିକ କରାଯାଇଛି ଏବଂ ଯାହାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆମେ ଦେଖୁଥିଲେ ଗତକାଲି ଟର୍ପିଡୋ, ଯାହାକି ଆମେ ମାନେ କହିପାରିବା ଯେ ସବମେରିନ୍ ୱାରଫେୟାରକୁ ମଧ୍ୟ ତାହା ମୁକାବିଲା କରିପାରିବ ଏବଂ ସିଏ ସୁପରସୋନିକ୍ ମିସାଇଲରେ ମଧ୍ୟ ତାକୁ ଆମେ ଲୋଡ୍ କରି ତାକୁ ରିଲିଜ୍ କରିପାରିବା ସେଇ ଟର୍ପିଡୋକୁ। ତେଣୁ ଇଏ ଗୋଟେ ଗୁରୁ ମାନେ ଇଏ ଗୋଟିଏ ମାତ୍ର, ଅନେକ ଗୁଡ଼ିଏ ବିକାଶ ହେଉଛି ଏବଂ ତା ସହିତ ରାଫେଲ ମଧ୍ୟ ଯୋଡ଼ି ହେଇଗଲାଣି।
ଆପଣ ପୁରା ଠିକ କହିଲେ, you have hit the bull. ଦେଖନ୍ତୁ, ଏଇ ଯୋଉ ସୂର୍ଯ୍ୟ ମିସାଇଲ ଆପଣ କହୁଛନ୍ତି, ଗୋଟେ 700 କିଲୋମିଟର ଅଛି, ଯୋଉଟା ଏମ୍ କରାହେଇଛି ପାକିସ୍ତାନ ଆଉ ଚାଇନାକୁ। ଆଉ second phase is 5000 kilometer, ଯୋଉଟା ଏମ୍ କରୁଛି which will bring India, which will make India a super power in future. ତା ଦିଟା ଷ୍ଟ୍ରାଟେଜିକ ଅଛି। ଗୋଟେ ଅଛି ଏନିମିକୁ ଫେସ୍ କରିବା ପାଇଁ, ଗୋଟେ ଇଣ୍ଡିଆକୁ ପାୱାରଫୁଲ କରିବା ପାଇଁ ୱାର୍ଲଡ ଫୋରମରେ। ସେଥିପାଇଁ ଦିଟା ଭର୍ଜନ ହଉଛି। ସେକେଣ୍ଡ ଜିନିଷ, I have two ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏଇ ଯୋଉ ପଲିଟିକାଲ will ଯୋଉ ଅଛି, ଆମ ପଲିଟିକାଲ will ଅଛି ଏଇ ଜିନିଷ କରିବା ପାଇଁ, ଏଇ ଡିଫିକଲ୍ଟ ଟାଇମରେ ଆପଣଙ୍କ ପଲିଟିକାଲ will ଯୋଉ ଆମ ପ୍ରେଜେଣ୍ଟ ସିଷ୍ଟମରେ ଅଛି, ଆଉ ଧନ୍ୟବାଦ କରିବାକୁ ଚାହୁଁଛି। ଆଉ ଲାଷ୍ଟଲି ଆପଣ ଡିଆରଡିଓ ର ଯୋଉ ସାଇଣ୍ଟିଷ୍ଟ ଗୋଟେ ଅଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ବହୁତ କଂଗ୍ରାଚୁଲେଟ କରିବା ପାଇଁ, ତାଙ୍କର ଏଇ ଯୋଉ ବହୁତ ଇଫେକ୍ଟିଭ ଷ୍ଟେପ ଆଉ ବହୁତ କ୍ୱିକଲି ଯୋଉମାନେ ଜିନିଷ ଗୁଡିକ ଆଗକୁ ଆଣୁଛନ୍ତି। And being a Odia also we are privileged. ଆପଣ ଦେଖନ୍ତୁ, ଯାହା ବି ଟେଷ୍ଟ ହେଇଛି, 90% test are being carried out at Chandipur Wheeler Island, ଯୋଉଟା ଓଡ଼ିଶାର ଗୋଟେ ମର୍ଯ୍ୟାଦା, ଆମ ପାଇଁ ଗୋଟେ ବହୁତ ବଡ ଇଜ୍ଜତର ସବବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ଆଲୋଚନା ରହିଥିବାରୁ। ନିହାତି ଗୋଟେ ଆବଶ୍ୟକ ପଦକ୍ଷେପ ଥିଲା ଏବଂ ଆବଶ୍ୟକତା ଅନୁଯାୟୀ ହିଁ ପଦକ୍ଷେପ ନିଆଯାଉଛି। ଯେଉଁ କଥାଟି କର୍ଣ୍ଣେଲ ମିଶ୍ର ମଧ୍ୟ କହୁଥିଲେ ଯେ ପଲିଟିକାଲ will power ରହିଛି, ଇଚ୍ଛା ଶକ୍ତି ଜୋର କରାଯାଇଛି ଯେ ଚୀନକୁ ମୁକାବିଲା କରିବାକୁ ହେବ ଯେନ ତେନ ପ୍ରକାରେଣ, କାରଣ ସ୍ଥିତି ସେଭଳି ବିଗୁଡ଼ଉଛି ଚୀନ, ତାକୁ ମୁକାବିଲା କରିବା ପାଇଁ ଆମେ ସେତିକି ସକ୍ଷମ ହେବାର ଆବଶ୍ୟକତା ରହିଛି। ଏବଂ ସେଇଥିପାଇଁ ଆମେ ଦେଖୁଛେ ମାସକ ମଧ୍ୟରେ ଚାରି ଚାରିଟି ମିସାଇଲ ବା କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଭାରତ। ତା ସହିତ ରାଫେଲ ମଧ୍ୟ ଇଣ୍ଡକ୍ଟ କରାଯାଇଛି। ତେଣୁ ଇଏ ସାମଗ୍ରିକ ଭାବରେ ଏହି ସ୍ଥିତି ଉତ୍ପନ୍ନ ହେଉଛି ଯେ ଯଦି ଚୀନ ମୁକାବିଲା କରିବାକୁ ଆସେ, ତାହେଲେ ତାର କଡ଼ା ମୁକାବିଲା କରିବା ପାଇଁ ଭାରତ ପୁରା ତୟାର ହୋଇ ରହିଛି।